ଦୁର୍ଘଟଣାରେ କଲରାପତରିଆ ବାଘର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଘୁମୁସର ବନଖଣ୍ଡ ମୁଜାଗଡ଼ ଗାଁ ନିକଟ ମୁଖ୍ୟ ରାସ୍ତାରୁ ଗୁରୁତର ଭାବରେ ଆହତ ହୋଇଥିବା କଲରାପତରିଆ ବାଘକୁ ଉଦ୍ଧାର କରାଯାଇଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ବେଳେ କୌଣସି ଏକ ଭାରୀ ଯାନ ଧକ୍କାରେ କଲରାପତରିଆ ବାଘଟି ତଳେ ପଡ଼ି ଛଟପଟ ହେଉଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବନ ବିଭାଗ କର୍ମଚାରୀ ଓ ପୋଲିସ ପହଞ୍ଚି କଲରାପତରିଆ ବାଘଟିକୁ ଭଞ୍ଜନଗର ପଶୁ ଚିକିତ୍ସାଳୟକୁ ନେବା ବେଳେ ତାର ମୃତ୍ୟୁ ହୋଇଯାଇଛି। ବାଘଟିର ବୟସ 4ରୁ 5 ବର୍ଷ ହେବ ବୋଲି କହିଛି ବନ ବିଭାଗ। ତେବେ କେମିତି ଅଘଟଣ ଘଟିଛି ସେ ନେଇ ତଦନ୍ତ କରାଯାଉଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, କେଉଁ ଗାଡ଼ି କେତେବେଳେ କେମିତି ଧକ୍କା ଦେଇଛି କିଛି ଜଣାପଡ଼ିଲା କି? ଆଉ ଏକ ଜଙ୍ଗଲୀ ଜନ୍ତୁ, ତାପରେ ବିରଳ ପ୍ରଜାତିର ଜନ୍ତୁ, ତାର ମୃତ୍ୟୁ ହୋଇଛି। ବନ ବିଭାଗ କ'ଣ କହୁଛି? ବନ୍ୟ ପ୍ରାଣୀମାନେ କେତେ ଦୁଃଖ ପ୍ରକାଶ କରିଛନ୍ତି ଘଟଣାରେ?
ହଁ ସଂଗ୍ରାମ, ଯାହା ସୂଚନା ମିଳିଛି, ଗତକାଲି ବିଳମ୍ବିତ ରାତ୍ରିରେ ଗୋଟେ ଅଜଣା ଗାଡି ଧକ୍କାରେ ଗୋଟେ କଲରିଆ ପତ୍ରିଆ ବାଘର ମୃତ୍ୟୁ ହୋଇଛି। ରାସ୍ତା ଉପରେ ଛଟପଟ ହେଉଥିବା ଘଟଣା କିଛି ଯୁବକ ଥାନାକୁ ଜଣାଇଥିଲେ ଆଉ ଥାନା ବନ ବିଭାଗକୁ ଜଣାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ବନ ବିଭାଗ କର୍ମଚାରୀ ଆଉ ଭଞ୍ଜନଗର ପୋଲିସ। ଘଟଣାସ୍ଥଳରେ ପହଞ୍ଚିବା ବେଳେ ବାଘଟି ଛଟପଟ ହେଉଥିଲା, କିନ୍ତୁ ବାଘ ନିକଟକୁ କିଏ ଯିବ ଏଭଳି ଗୋଟେ ଭୟ ପରିସ୍ଥିତି ଯେତେବେଳେ ସୃଷ୍ଟି ହେଇଥିଲା, ବାଘଟି ଛଟପଟ ହେଇ ଶେଷ ନିଶ୍ୱାସ ତ୍ୟାଗ କରିବା ପରେ ଯାଇକି କର୍ମଚାରୀ ମାନେ ପାଖରେ ପହଞ୍ଚିଥିଲେ ଆଉ ପାଣି ଦେବା ପାଇଁ ଚେଷ୍ଟା କରିଥିଲେ। ଫଳରେ ବାଘଟି ମୃତ୍ୟୁବରଣ କରିଛି ଆଉ ତୁରନ୍ତ ତାକୁ ପଶୁ ଡାକ୍ତରଖାନାକୁ ଅଣାଯାଇଥିଲା। ଯେତେବେଳେ ଅଣାଯାଇଥିଲା ସେତେବେଳେ ପୂର୍ବରୁ ବାଘଟିର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଉତ୍ତର ଘୁମୁସର ବନଖଣ୍ଡ ଜୀବଜନ୍ତୁ ଏଠି ଆଦୌ ସୁରକ୍ଷିତ ନୁହନ୍ତି, କାହିଁକିନା ଏ ଜଙ୍ଗଲରେ କିଛି ମାସ ତଳେ ହାତୀ ମରିଥିଲା, ଗୋଟେ ହରିଣ ମରିଥିଲା ଗୋଟେ ସପ୍ତାହ ତଳେ, ବର୍ତ୍ତମାନ ବାଘ ମରିଛି। ତେଣୁ ଯଦି ବନ ବିଭାଗ ତୁରନ୍ତ ଏ ଡିଭିଜନ ବା ଏ ଯୋଉ ରେଞ୍ଜ ରହିଛି ଆ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ନ ଦେଇ ପଶୁ ସୁରକ୍ଷା, ଯୋଉ ବନ୍ୟଜନ୍ତୁ ସୁରକ୍ଷା ଉପରେ ଗୁରୁତ୍ୱ ନ ଦେବ, ତେବେ ଏଭଳି କେତେ ନିରୀହ ପଶୁର ଜୀବନ ଯେ ଚାଲିବ ସେ କଥା ଏଡ଼େଇ ହବନି ସଂଗ୍ରାମ।
ତ ଆପଣ ଯୋଉ କଥା କହୁଛନ୍ତି ଅତି ସାଂଘାତିକ। ଗୋଟିଏ ହେଉଛି ଯେ ଲଗାତାର ଭାବରେ ଏଠି ବନ୍ୟପ୍ରାଣୀ ପ୍ରାଣ ହରାଉଛନ୍ତି, ଆଉ ଦ୍ୱିତୀୟ କଥା ହେଉଛି ବନ ବିଭାଗ ପହଞ୍ଚିଲା ପରେ ମଧ୍ୟ ବାଘଟି ଛଟପଟ ହୋଇ ପ୍ରାଣ ହରାଇବା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରୁଛନ୍ତି, ଦେଖୁଛନ୍ତି, ଦେଖଣାହାରି ସାଜୁଛନ୍ତି ଯେ ବାଘ ପାଖକୁ ଯିବା ପାଇଁ ସେମାନେ ଭୟ କରୁଛନ୍ତି। ଜାଲ ସାହାଯ୍ୟରେ ବାଘଟି ଆହତ ଅଛି, ଗୁରୁତର ଆହତ ଅଛି, ଉଠି କାହାକୁ ଆକ୍ରମଣ କରିବା ଅବସ୍ଥାରେ ନାହିଁ, ତାକୁ ଜାଲ କିମ୍ବା ଅନ୍ୟ କୌଣସି ଜିନିଷ ସାହାଯ୍ୟରେ ଉଦ୍ଧାର କରିବା, ତାକୁ ତୁରନ୍ତ ପଶୁ ଡାକ୍ତରଙ୍କ ପାଖକୁ ନେବା, ଏ ଦିଗରେ ଚେଷ୍ଟା ନ କରି ବାଘ ପାଖକୁ ଯିବା ପାଇଁ ଭୟ ପ୍ରକାଶ କରି ଦେଖଣାହାରି ସାଜୁଛନ୍ତି ଆଉ ବାଘଟି ଛଟପଟ ହେଇ ମରୁଛି। ଇଏ ତ ଅତି ସାଂଘାତିକ ଦିଗ।
ନିଶ୍ଚିତ ଭାବେ ଆମେ କହି ରଖିବା, କାହିଁକି ନା ଯେତେବେଳେ ଆମେ ଗୋଟିଏ ଭିଜୁଆଲରେ ଦେଖୁଛେ ବାଘଟି ଛଟପଟ ହେଉଛି, ସେତେବେଳେ ପାଖକୁ କିଏ ଯାଉନାହାନ୍ତି। ଆଉ ଯେତେବେଳେ ଫଟୋ ମାନେ ଯେତେବେଳେ ଦେଖୁଛନ୍ତି କିଛି ଲୋକ ବାଘ ପାଖରେ ଅଛନ୍ତି, କିଛି ଷ୍ଟାଫ ବାଘ ପାଖରେ ଅଛନ୍ତି, ସେତେବେଳେ ବାଘଟି ମରିସାରିଛି। ତ ଏ କଥା ପ୍ରମାଣିତ କରୁଛି ଯେ ବନ ବିଭାଗର ଯୋଉ ପଶୁ ସୁରକ୍ଷା, ଯୋଉ ଜୀବଜନ୍ତୁ ସୁରକ୍ଷା ପ୍ରତି କେତେ ଆଗ୍ରହ ରହିଛି, କେତେ ଯତ୍ନବାନ। ଏ ଘଟଣା ଇଏ ଗୋଟେ ସ୍ପର୍ଶକାତର ଘଟଣା ବର୍ତ୍ତମାନ ଭଞ୍ଜନଗର ଅଞ୍ଚଳରେ ପାଲଟିଛି, କାହିଁକି ନା କିଛି ଦିନ ପୂର୍ବରେ ଗୋଟେ ହରିଣ ଏଇ ସେଇ ମୁଜାଗଡ଼ ରେଞ୍ଜର ମେଡିକାଲ ଭିତରେ ପ୍ରବେଶ କରିଥିଲା, ତାକୁ ଗୋଡେଇ ଗୋଡେଇ କୁକୁରମାନେ ଆକ୍ରମଣ କରିଥିଲେ ଆଉ ମରିଯାଇଥିଲା, ହରିଣଟେ ବି ସେଠି ମରିଥିଲା। ସେଇ ମୁଜାଗଡ଼ ଠାରେ ହିଁ ବର୍ତ୍ତମାନ ଯୋଉ ଗୋଟେ କଲରାପତରିଆ ବାଘର ମୃତ୍ୟୁ ଘଟିଛି, ଯୋଉ ବନ୍ୟ ମାନେ ପ୍ରାଣୀ ପ୍ରେମୀ ଅଛନ୍ତି ସେମାନେ ଏ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏ ଜଙ୍ଗଲରେ ହାତୀ ମରୁଛି, ବାଘ ମରୁଛି, ହରିଣ ମରୁଛି, ଭାଲୁ ମରୁଛି, ତେବେ ବନ ବିଭାଗ କାହା ପାଇଁ? ଆଉ କେବଳ ଏନ୍ଆରଜିଏସ୍ ର ଟଙ୍କା ଖାଇ ରହିବା ପାଇଁ ଏ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ସବୁଠୁ ଗୋଟେ ବଡ ପ୍ରଶ୍ନ ଉଠିଛି ସଂଗ୍ରାମ।
ଓକେ, ବହୁତ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ନିଶ୍ଚିତ ଭାବରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।